କରିବା ଆଜି। ଏଇଟା କଣ ଦେଖୁଛ ରେ? ପତାକା। ଏଇଟା ଆମର କଣ? ଜାତୀୟ ପତାକା ବୋଲି କୁହାଯାଏ କି ନାଇଁ? କଣ ଆଉ କେତେଟା କଲର, କେତେଟା ରଙ୍ଗ ଦେଖୁଛ କହିଲ? ଏଇଟା କୋଉ ରଙ୍ଗ? କମଳା। ଏଇଟା ତଳେ କୋଉ ରଙ୍ଗ ଅଛି? ଗ୍ରୀନ। ମଝିରେ ସେଟା କଣ କୁହାଯାଏ? ମଝିରେ କଣ କୁହାଯାଏ? ଅଶୋକ ଚକ୍ର। ଜାଣିଛ ସମସ୍ତେ? ତାହେଲେ କହିଲ, ପତାକାକୁ ଆମେ କେବେ କେବେ ଉଡେଇଥାଉ କହିଲ? କେବେ କେବେ? ଜାତୀୟ ପତାକା ଆମେ କେବେ ଉଡେଇଥାଉ? ସ୍ୱାଧୀନତା ଦିବସରେ ଉଡେଇଥାଉ ଆମେ। ସ୍ୱାଧୀନତା ଦିବସ କେବେ ହୁଏ ଟିକେ କହିଲ? କହିଲ, ସ୍ୱାଧୀନତା ଦିବସ କେବେ ହୁଏ? ଅଗଷ୍ଟ 15ରେ ପାଳନ ହୁଏ, ଜାଣିଛ? ସ୍କୁଲରେ ହୁଏ, ଜାଣିଛ କି ନାଇଁ? ତାହେଲେ କମଳା ରଙ୍ଗ କୋଉ ରଙ୍ଗର, କୋଉ ମାନେ କଣ ପ୍ରତୀକ କହିଲ? କମଳା ରଙ୍ଗ ବୀର, କମଳା ରଙ୍ଗ ଆମର ବୀର ପୁରୁଷଙ୍କ ପାଇଁ।
ଖାଲି ଏତିକି ପଚାର।
କମଳା ରଙ୍ଗ ଆମର, ତମେ ଟିକେ କହିବ, ବୀର ପୁରୁଷଙ୍କ ପାଇଁ ଆମର କମଳା ରଙ୍ଗ ବ୍ୟବହୃତ ହେଲା। ଯେତେବେଳେ ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ମହାନ ପୁରୁଷ ମାନେ ଆମକୁ ରକ୍ଷା କରୁଥିଲେ। ଆଉ ଧଳା ରଙ୍ଗ ଆମର କୋଉଟା ପ୍ରତୀକ? ସତ୍ୟ ଓ ଶାନ୍ତିର ପ୍ରତୀକ ଧଳା ରଙ୍ଗ ହେଲା। ଅଶୋକ ଚକ୍ର ଯୋଉ ଦେଖୁଛ, ଅଶୋକ ଚକ୍ର, ଅଶୋକ ଚକ୍ର ଆମର କର୍ତ୍ତବ୍ୟ ଚକ୍ର ବା ଧର୍ମର ଚକ୍ର, ଜାଣିଲ? ସବୁଜ ରଙ୍ଗ ଦେଖୁଛ? ସବୁଜ ରଙ୍ଗ, ସବୁଜ ରଙ୍ଗ ଆମର ସବୁଜିମା ଓ ଉର୍ବରତା, ସମୃଦ୍ଧି ଓ ପ୍ରଗତିର ପ୍ରତୀକ ହେଲା, ଜାଣିଲ ସମସ୍ତେ? ଆମର ସଂଗ୍ରାମୀ ମାନେ କିଏ କିଏ ଅଛନ୍ତି ଜାଣିଛ? ଏଇ ବୀର ସୁରେନ୍ଦ୍ର ସାଏ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଜାଣିଛ? କେବେ ହୁଏ ଗାନ୍ଧୀ?